କ୍ଷମା ମାଗି ନେଉଛି, ବଡ଼ ଭଉଣୀ ହିସାବରେ କ୍ଷମା କରିଦେବେ।
ତ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ରାନୀ ଦିଦି ଗୋରୁ ପୃଷ୍ଟି, ସରି, ଗୁରୁ ପୃଷ୍ଟିକୁ ଏକ ଚୁଦା ଚୁଦିଲେ ଯେ ପୁରା ଗୁରୁ ପୃଷ୍ଟି ସିଧା ହେଇଗଲା। ଗୁରୁ ପୃଷ୍ଟିକୁ କିଭଳି ଭାବେ ରାନୀ ଦିଦି ଚୁଦିଥିଲେ ଓ ସିଧା କରିଥିଲେ, ଆପଣମାନେ ଟିକେ ଭିଡ଼ିଓଟା ଦେଖିନିଅନ୍ତୁ।
ଦୈତାରୀ ପଣ୍ଡା କ'ଣ, ବାପି ପଣ୍ଡା କ'ଣ, ଆଉ ଯେଉଁମାନେ ଅଛନ୍ତି ଯାତ୍ରାର ବଡ଼ ବଡ଼ ଯେଉଁ ସେମାନେ ଯାତ୍ରାର ଖୁଣ୍ଟ।
ତୋ ବୋପା ବାଣ୍ଡ।
ବହୁତ ଭଲ ଲାଗେ। ପଣ୍ଡା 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 କ'ଣ? ଆପଣ ପଣ୍ଡା, ବାପି ପଣ୍ଡା, ଦୈତାରୀ ପଣ୍ଡାଙ୍କ ଲେବୁଲ ଆପଣ ପହଞ୍ଚି ପାରିବେ? ଆପଣ କହିବେ ମୁଁ ଚାମଚା କରୁଛି। ଆଜ୍ଞା, ମୁଁ ଚାମଚା କରୁନି, ମୁଁ ହାସ୍ୟ ଅଭିନେତା।
ବାଣ୍ଡ କାଟିକି ରୋଷ୍ଟ କରି ଖାଇ।
ଜୟ ଜଗନ୍ନାଥ। ମୁଁ ଗୁରୁ ପୃଷ୍ଟି, ହାସ୍ୟ ଅଭିନେତା ଭାବେ ବିଶ୍ୱ ଦରବାରରେ ଅଛି। ଏଇ କିଛି ଦିନ ତଳେ, 3-4 ଦିନ ତଳେ ସୋସିଆଲ ମିଡ଼ିଆରେ ମୁଁ ଏକ ଭିଡ଼ିଓ ମୋର ପୋଷ୍ଟ ଯାଇଥିଲା, ଯେଉଁ ରାନୀ ମ୍ୟାଡ଼ାମ୍ ବା ବଡ଼ ଭଉଣୀ ରାନୀ ଅପା ଯାଇକି ଧଉଳି ଗଣନାଟ୍ୟରେ ସାହାଯ୍ୟ କରିଥିଲେ। ସାହାଯ୍ୟ କରିବା ସମୟରେ କିଛି ତାଙ୍କ ବାଇଟ୍ ମୋତେ ଖରାପ ଲାଗିଥିଲା।
ଗୁରୁ ପୃଷ୍ଟି ରାନୀ ଦିଦିକୁ ଏମିତି କହିବାର କାରଣ ହେଉଛି ଯେ ରାନୀ ଦିଦି ଯେତେବେଳେ ଟ୍ରକ୍ ଆକ୍ସିଡେଣ୍ଟରେ ଗୋଟେ ବାଇଟ୍ ଦେଇଥିଲେ, ତାଙ୍କୁ ପୁରା କେଉଁଠି ଖରାପ ଲାଗିଥିଲା। ଚାଲନ୍ତୁ ଦେଖିବା ରାନୀ ଦିଦି ବାଇଟ୍ରେ କ'ଣ ଖରାପ କହିଛନ୍ତି। ତ ଚାଲନ୍ତୁ ଦେଖିବା।
ଯେଉଁ ଭାଇମାନଙ୍କ ପାଇଁ ଆଜି ଯାତ୍ରା ମଞ୍ଚ ତିଆରି ହେଉଛି, ଯେଉଁ ଭାଇମାନଙ୍କ ପାଇଁ ବଡ଼ ବଡ଼ କଳାକାରମାନେ ମଞ୍ଚ ଉପରେ କଳା ପରିବେଷଣ କରିବାର ସୁଯୋଗ ନେଉଛନ୍ତି, ଆଜି ସେଇ ଭାଇମାନଙ୍କର ଏଇ ଯେ ଦୁଃଖ ଦୁର୍ଦ୍ଦଶାରେ ଆଜି ତାଙ୍କ ପାଖରେ ଠିଆ ହେବାକୁ କେହି ନାହିଁ। ଗୋଟାଏ ମାଆର ପୁଅ ଚାଲିଯାଇଛି, ଗୋଟାଏ ଭଉଣୀର ଭାଇ ଚାଲିଯାଇଛି, ଗୋଟେ ଭାଇର ଭାଇ ଚାଲିଯାଇଛି, ଗୋଟେ ପରିବାରରୁ ଗୋଟେ ପୁଅ ଶୂନ୍ୟ ହୋଇଯାଇଛି, ଗୋଟେ କୋଳ ଶୂନ୍ୟ ହୋଇଯାଇଛି। ଆଜ୍ଞା, ଏଇଟା କେତେ ଦୁଃଖ କଥା। ପ୍ରାୟୋରିଟି ଦିଏ ମୁଁ ଟେକ୍ନିସିଆନ୍ ଭାଇମାନଙ୍କୁ। ମୁଁ ଯେକୌଣସି ଯେଉଁ ମଞ୍ଚରେ ବି ମୁଁ ଆଜ୍ଞା ଯାଏ, ସେ ମଞ୍ଚରେ ମୁଁ ଯେତିକି ମୋର ପ୍ରାପ୍ୟ ମୁଁ ପାଏ, ମୁଁ ତାର 10% ମୁଁ ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ ଡୋନେଟ୍ କରେ। ଟେକ୍ନିସିଆନ୍ ଭାଇମାନେ ଆଜି ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ସମସ୍ତଙ୍କର ଦୁଃଖରେ ମୁଁ ଏଇଠି ଠିଆ ହେବି। ଯେଉଁମାନେ ମରିଯାଇଛନ୍ତି, ସେମାନଙ୍କର ପରିବାରକୁ ମୁଁ ନିହାତି ଭାବରେ ଆର୍ଥିକ ସହାୟତା ପ୍ରଦାନ କରିବି ପ୍ରତି ଘର ପିଛା ତାଙ୍କର ଶୁଦ୍ଧିକ୍ରିୟା ପାଇଁ, ଏବଂ ଯେଉଁମାନେ ଇଞ୍ଜର୍ଡ଼ ଅଛନ୍ତି ସେମାନଙ୍କ ପରିବାରକୁ ବି, ଏବଂ ବହୁତ ଜଣ ଦୂର ଦୂରରୁ ବି ଆସିଛନ୍ତି, ସେମାନଙ୍କର ଯିବାର ବନ୍ଦୋବସ୍ତ ବି ମୁଁ କରିଦେବି। କିଛି ଅସୁବିଧା ନାହିଁ, ମୋ ଦ୍ୱାରା ଯାହା ସମ୍ଭବ କରିବି। ଆପଣମାନେ ଯେମିତି କଳାକାରମାନଙ୍କୁ ରହିବା ପାଇଁ ଘର ଦେଉଛନ୍ତି, କଳାକାରମାନଙ୍କ ପାଇଁ ବସ୍ କରୁଛନ୍ତି, କଳାକାରମାନଙ୍କ ପାଇଁ ପ୍ୟାଣ୍ଟିନ୍ ରୁମ୍ କରୁଛନ୍ତି, କଳାକାରମାନଙ୍କ ପାଇଁ ସ୍ପେଶାଲ ଖାଇବାର ଆରେଞ୍ଜମେଣ୍ଟ କରୁଛନ୍ତି, ଆଜ୍ଞା ପାତର ଅନ୍ତର ନ କରି ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ ଗୋଟେ ବସ୍ର ବନ୍ଦୋବସ୍ତ କରନ୍ତୁ। ସେମାନେ ବସ୍ରେ ଯିବା ଆସିବା କରିବେ। ସବୁ କଳାକାର ଯାହା ଖାଇବେ, ଟେକ୍ନିସିଆନ୍ ଭାଇମାନେ ସେୟା ଖାଇବା ଦରକାର।
ଆପଣମାନେ ରାନୀ ଦିଦିଙ୍କର ବାଇଟ୍ ଶୁଣି ସାରିଲା ପରେ ଆପଣମାନଙ୍କୁ କେଉଁଠି ଭୁଲ ଲାଗିଲା? ରାନୀ ଦିଦି ଏଥିରେ କ'ଣଟା ଭୁଲ କହିଛନ୍ତି? କଳାକାର ଭାଇମାନେ ଯାହା ଖାଇବେ, ଟେକ୍ନିସିଆନ୍ ଭାଇମାନେ ବି ସେୟା ହିଁ ଖାଇବେ। ତ
ବିରୁଦ୍ଧରେ ମୁଁ ବାଇଟ୍ ଦେଇଥିଲି ସୋସିଆଲ ମିଡ଼ିଆରେ, ଯେଉଁଟାକି ରାନୀ ମ୍ୟାଡ଼ାମକୁ ବହୁତ ଖରାପ ଲାଗିଛି ଏବଂ ରାନୀ ମ୍ୟାଡ଼ାମଙ୍କର ପ୍ରଶଂସକ ଯେଉଁମାନେ ରାନୀ ମ୍ୟାଡ଼ାମକୁ ଭଲ ପାଆନ୍ତି, ତାଙ୍କୁ ବି ବହୁତ ଖରାପ ଲାଗିଛି। କ୍ଷମା ମାଗି ନେଉଛି, ବଡ଼ ଭଉଣୀ ହିସାବରେ କ୍ଷମା କରିଦେବେ ଏବଂ ଏଭଳି ଭିଡ଼ିଓ କିମ୍ବା ଏଭଳି ମତାମତ ଭବିଷ୍ୟତରେ ଆପଣଙ୍କ ପ୍ରତି ବା କାହା ପ୍ରତି ମୋର ଯିବନି ବୋଲି ମୁଁ ଆଶା କରୁଛି ଏବଂ ଦୃଢ଼ ପ୍ରତିଶ୍ରୁତି ନେଉଛି, ଏମିତି ଭିଡ଼ିଓ ଆଉ କେବେ ମୋ ତରଫରୁ ଯିବନି।
ତ ଗୁରୁ ପୃଷ୍ଟି ଏମିତି ରାନୀ ଦିଦିକୁ କହିବାର କାରଣ ହେଉଛି କି ଏ ଶଳାଟାକୁ ତ କେହି ଚିହ୍ନି ନାହାନ୍ତି ସୋସିଆଲ ମିଡ଼ିଆରେ। ତ ମୁଁ ଯଦି ରାନୀ ଦିଦିକୁ ଏମିତିକା କହିବି, ତାହେଲେ ମୋତେ ଓଡ଼ିଶାବାସୀ କିଛି କହିବେ କି ମୋତେ ଚିହ୍ନିବେ। ତ ସେଇପାଇଁ ସେ ରାନୀ ଦିଦିକୁ ଏମିତିକା ଭିଡ଼ିଓରେ ସବୁ ହିଁ କହିଥିଲା।